2 ବର୍ଷ ହେବ କରୋନା ପାଇଁ କୌଣସି ଚଳଚ୍ଚିତ୍ର ସିନେମା ହଲ୍ରେ ରିଲିଜ୍ ହେଉନଥିଲା। କିନ୍ତୁ ଏବେ ସ୍ଥିତିରେ ସୁଧାର ଆସିବାରୁ ଚଳଚ୍ଚିତ୍ର ରିଲିଜ୍ ହେବା ମାତ୍ରେ ପ୍ରେକ୍ଷାଳୟରେ ଗୋଟିଏ ବି ସିଟ୍ ଖାଲି ରହୁନି। କିନ୍ତୁ ଏବେ ଦର୍ଶକମାନଙ୍କର ଚଳଚ୍ଚିତ୍ର ଦେଖିବାର ନଜରିଆ ପରିବର୍ତ୍ତନ ହୋଇଛି। ଲୋକମାନେ ଏବେ ଦକ୍ଷିଣ ଭାରତର ଚଳଚ୍ଚିତ୍ରକୁ ଖୁବ୍ ଉପଭୋଗ କରିବାକୁ ମନ ବଳାଉଛନ୍ତି। ବର୍ତ୍ତମାନ ପ୍ରଶଂସକ ବଲିଉଡ ଛାଡ଼ିକି ଅଧିକ ଟଲିଉଡ ଆଡ଼କୁ ଢଳୁଛନ୍ତି। ନିକଟ ଅତୀତରେ RRR ହେଉ କି KGF 2, ଲୋକମାନେ ଟଲିଉଡକୁ ଏତେ ଭଲ ପାଇବା ଦେଉଛନ୍ତି, ତାହା ପ୍ରେକ୍ଷାଳୟର ଦୃଶ୍ୟରୁ ହିଁ ପ୍ରମାଣିତ ହୋଇଯାଉଛି। ସବୁଆଡ଼େ ସିଟ୍ ଫୁଲ୍। ସେ ଦିନ ହେଉ ଅବା ରାତି, ଲୋକମାନଙ୍କୁ କେବଳ ଚଳଚ୍ଚିତ୍ର ଦେଖିବାର ମୁଡ୍ରେ ଦେଖିବାକୁ ମିଳୁଛି। ସେପଟେ ଟଲିଉଡକୁ ଟକ୍କର ଦେଇପାରିବ ନାହିଁ ବୋଲି ବଲିଉଡ ଚଳଚ୍ଚିତ୍ରଗୁଡ଼ିକ ରିଲିଜ୍ ଡେଟ୍କୁ ପରିବର୍ତ୍ତନ ଉପରେ ପରିବର୍ତ୍ତନ କରାଉଛନ୍ତି, କିନ୍ତୁ ସେଥିରେ ବି କିଛି ସୁଫଳ ମିଳୁନାହିଁ। ସେପଟେ ଗୋଟିଏ ପରେ ଗୋଟିଏ ଧମାକେଦାର ଚଳଚ୍ଚିତ୍ରର ଭେଟି ଦେଇ ଚାଲିଛି ଟଲିଉଡ ଇଣ୍ଡଷ୍ଟ୍ରି। ଫ୍ୟାନ୍ମାନଙ୍କୁ କିପରି ବାନ୍ଧି ରଖିବ ଆଉ ଫ୍ୟାନ୍ମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ସବୁକିଛିକୁ ଅତି ନିକଟରୁ ବୁଝିପାରୁଛି ଟଲିଉଡ ଇଣ୍ଡଷ୍ଟ୍ରି। ଆଉ ଏବେ ଲାଗୁଛି ବଲିଉଡର ଅଙ୍କ ଟିକିଏ ବିଗିଡ଼ି ଯାଇଛି। ଚଳଚ୍ଚିତ୍ରରେ ଖୁବ୍ କମ୍, କିନ୍ତୁ ସୋସିଆଲ ମିଡିଆ ଆଉ ପାର୍ଟିରେ ଖୁବ୍ ଅଧିକ ନଜର ଆସୁଛନ୍ତି କଳାକାର, ଯାହାର ଫଳସ୍ୱରୂପ ପ୍ରଶଂସକମାନଙ୍କର ହୃଦୟ ବଲିଉଡକୁ ଛାଡ଼ି ଟଲିଉଡ ଆଡ଼େ ଉଡ଼ୁଛି। ତେବେ ଖୁବ୍ ଶୀଘ୍ର ପୁଣି ମୁକ୍ତିଲାଭ କରିବାକୁ ଯାଉଛି ଟଲିଉଡର ଆଉ ଏକ ଚଳଚ୍ଚିତ୍ର। ଏଥିରେ ମହେଶ ବାବୁଙ୍କୁ ଦେଖିବାକୁ ମିଳିବ। ମହେଶ ବାବୁଙ୍କ ନାଁ କହିଲା ମାତ୍ରେ ଦକ୍ଷିଣ ଭାରତ ହୁଲୁସ୍ତୁଲ ହୁଏ। ଲୁକ୍ ହେଉ ବା ଅଭିନୟ ହେଉ, ତାଙ୍କ ଅନ୍ଦାଜରେ ସାରା ଦେଶ ଫିଦା। ତେବେ ମହେଶ ବାବୁଙ୍କର ଆଉ ଗୋଟେ ଚଳଚ୍ଚିତ୍ର ସରକାରୁ ଭାରିପଟା ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ତେବେ ଏହାର ଟ୍ରେଲର ଦେଖି ଲୋକମାନେ ଏହାକୁ ବହୁତ ପ୍ରଶଂସା କରିବା ସହିତ ଏବେଠାରୁ ଏହାର ରିଲିଜ୍ ଡେଟ୍କୁ ଚାହିଁ ବସିଛନ୍ତି। ଏହା ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିବ ବୋଲି ଏବେଠାରୁ ଚର୍ଚ୍ଚା ହେଉଛି। କିନ୍ତୁ ଏବେ ଦେଖିବା ବାକି ରହିଲା, ବଲିଉଡ କଳାକାରମାନେ କେବେ ପୁଣି ନିଜର ଦମଦାର ଅଭିନୟ ଯାଦୁ ସହିତ ନିଜ ପ୍ରଶଂସକମାନଙ୍କୁ ନିଜ ଆଡ଼କୁ ପୁଣି ଥରେ ଆକର୍ଷିତ କରିବେ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।